ସାଇବର କ୍ରାଇମ୍ ଲୁଟେରା ଦେଖାଯିବନି, କିନ୍ତୁ ଲୁଟି ନେବ, କରିବ ବ୍ଲାକମେଲ୍। ଇଣ୍ଟରନେଟ୍ ଯୁଗରେ ଯାହା ସମସ୍ତଙ୍କୁ ଅଧିକ ଟେନସନ୍ ଦେଇଛି, ତାହା ହେଲା ସାଇବର କ୍ରାଇମ୍। ରାଜ୍ୟ, ଦେଶ ଓ ବିଶ୍ୱ ସବୁଠି ଏହାକୁ କଣ୍ଟ୍ରୋଲ କରିବା ଆଉ ଚେକ୍ ଦେବା ଏକ ବଡ଼ ଚ୍ୟାଲେଞ୍ଜ। ହଜାର ହଜାର ମାଇଲ ଦୂରରୁ, ଦେଶ ଆଉ ମହାଦେଶ ବାହାରେ ରହିଥିଲେ ବି ଠକମାନେ ଚୁଟକିରେ ଖାଲି କରିଦେବେ ଆପଣଙ୍କ ଆକାଉଣ୍ଟ। ଏହି ସାଇବର କ୍ରାଇମ୍ ପ୍ରଥମେ କେବେ, କେଉଁଠୁ ଆରମ୍ଭ ହୋଇଥିଲା, ଆପଣ ଜାଣିଛନ୍ତି କି? ଭାରତର ପ୍ରଥମ ସାଇବର ଅପରାଧୀଙ୍କୁ କିଏ କରିଥିଲା ଗିରଫ? ସାଇବର ଅପରାଧର ପ୍ରଥମ ଗିରଫ କରିଥିଲା ମୁମ୍ବାଇ ପୋଲିସ। 2017ରେ ଗିରଫ ମଣ୍ଡଳ ଭାଇ ବିରୁଦ୍ଧରେ ଥିଲା ସାଇବର ଅପରାଧ ଅଭିଯୋଗ। ମଣ୍ଡଳ ଅନସାରୀ ଟାଇଟଲଧାରୀ କିଛି ଅପରାଧୀ ସାଇବର ଅପରାଧର ଚଳାଇଥିଲେ ନେଟୱାର୍କ। ସେ ସମୟରେ ଝାଡ଼ଖଣ୍ଡର ଦେଓଘର ଜିଲ୍ଲା ଅନ୍ତର୍ଗତ ଜାମତରାରେ ଚାଲିଥିଲା ରାକେଟ୍। ବ୍ୟାଙ୍କ ଜାଲିଆତିରୁ ଆରମ୍ଭ ହୋଇଥିଲା ସାଇବର ଅପରାଧ। ଆଉ ସେଇଥିଲାଗି ଜାମତରାକୁ କୁହାଯାଏ ସାଇବର ଅପରାଧୀଙ୍କ ହବ୍। ସେଭଳି ଅପରାଧୀଙ୍କୁ କୁହାଯାଏ ଜାମତରା ଗ୍ୟାଙ୍ଗ।
ଦେଖନ୍ତୁ, ସାଇବର ଫ୍ରଡ୍ ଯେଉଁ ସାଇବର କ୍ରାଇମ୍ ବା ମାନେ ଯେଉଁ ଚାଲିଛି ବର୍ତ୍ତମାନ, ଯେମିତି OTP scam ବା ବ୍ୟାଙ୍କ ମ୍ୟାନେଜର ହେଇକି ଫୋନ୍ କରନ୍ତି ବା ଯାହା ସବୁ OLX scam, ଏଗୁଡ଼ା ସବୁ ଆପଣଙ୍କର ହେଇଛି ମାନେ ଆରାଉଣ୍ଡ ଏଇ 8-10 ବର୍ଷ ହେଲା ହିଁ ହେଇଛି। ଆଉ ପ୍ରଥମେ ଷ୍ଟାର୍ଟ ହେଲା ଜାମତାରାରୁ।
ତେବେ ଏବେ ସାଇବର ଅପରାଧ ଓ ଅପରାଧୀ କେବଳ ଜାମତରାରୁ ଅପରେଟ୍ କରୁନାହାନ୍ତି କି ଝାଡ଼ଖଣ୍ଡରେ ସୀମିତ ନୁହନ୍ତି। ଏବେ ଆସାମ, ଉତ୍ତରପ୍ରଦେଶ ମଥୁରା, ହରିୟାଣା ମେୱାଟ, ରାଜସ୍ଥାନର ଭରତପୁର ଅଞ୍ଚଳରେ ବି ସାଇବର ହବ୍। ସବୁଠାରୁ ବଡ଼ କଥା ହେଉଛି, ସ୍ଥାନୀୟ ପୋଲିସ ସେ ସମ୍ପର୍କରେ ଜାଣିଥିଲେ ବି ଅନ୍ୟ ରାଜ୍ୟର ପୋଲିସକୁ ସହଯୋଗ କରିନଥାନ୍ତି। ଏପରିକି କିଛି ଅସାଧୁ ଅଫିସର, ଆଇନଜୀବୀ, ବିଚାର ବିଭାଗୀୟ ଅଧିକାରୀଙ୍କୁ ବିଭିନ୍ନ ଉପାୟରେ ପ୍ରଭାବିତ କରି ଏହି ସାଇବର ଅପରାଧୀମାନେ ତାଙ୍କ ନେଟୱାର୍କ ଚଳାଇଥିବା ବିଶେଷଜ୍ଞମାନେ ମତ ଦିଅନ୍ତି।
ଜାମତାରାରୁ ଷ୍ଟାର୍ଟ ହେଇକି ବର୍ତ୍ତମାନ କ'ଣ ହେଇଛି, ଜାମତାରା ପରେ ଆଉ ଗୋଟେ ଜାଗା ହବ୍ ହେଇଯାଇଛି। ଜାମତାରାଠୁ ବି ବେଶୀ ଫ୍ରଡ୍ ସେଇଠି ଅଛନ୍ତି। ସେ ଜାଗା ହେଲା ଆପଣଙ୍କର ମଥୁରା, ୟୁପିର ମଥୁରା, ତାପରେ ରାଜସ୍ଥାନର ଭରତପୁର ଆଉ ହରିୟାଣାର ମେୱାଟ। ଏଇ ଯେଉଁ ଟ୍ରାଇଙ୍ଗଲ ଏରିଆଟା, ଏଇଟା ହେଲା ପୁରା ଜଙ୍ଗଲ ଏରିଆ। ଏଠି କ'ଣ ହୁଏ ନା, ଡିଫରେଣ୍ଟ ଆପଣଙ୍କର ମାନେ ଯେଉଁ ଏଇ ବର୍ଡ଼ରରୁ ସେମାନେ ଫୋନ୍ କରନ୍ତି। ଆଉ ସେମାନେ ଯେହେତୁ କେତେବେଳେ ସେ ଯେଉଁ ନେଟୱାର୍କ ଆପଣଙ୍କର ଦେଖେଇବ, ୟୁପିରେ ଥିବେ, ଦେଖେଇବ ରାଜସ୍ଥାନର।
ସାଇବର ଅପରାଧ କେବଳ ବ୍ୟାଙ୍କ ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡ ଆକାଉଣ୍ଟ ହ୍ୟାକ୍ ମଧ୍ୟରେ ଆଉ ସୀମିତ ହୋଇନାହିଁ। ଦିନକୁ ଦିନ ନୂଆ ନୂଆ କୌଶଳ ଅବଲମ୍ବନ କରି ଅପରାଧୀମାନେ ଠକେଇ କରିବାରେ ଲାଗିଛନ୍ତି। ଯେମିତିକି loan app, phishing link, VC call, online ବିକ୍ରୟ platform, fraud mobile app, lottery app, employment app, ଏମିତି ଅନେକ। ଏଥିଲାଗି ମୋବାଇଲ ଏବଂ ଇଣ୍ଟରନେଟ୍ ବ୍ୟବହାର ବେଳେ ସତର୍କ ସାବଧାନ ରହିବା ଜରୁରୀ।
ଆମ ଗୋଟିଏ ସଲ୍ୟୁସନ୍ ହେଲା ଯେ ଆମେ ଆୱେର୍ ହେବା ହିଁ ବଞ୍ଚିବା। ଗୋଟିଏ ଜିନିଷ ହେଲା ଆୱେରନେସ୍। ଏ ଫ୍ରଡ୍, ସାଇବର ଫ୍ରଡ୍ର ଏକରେ ଯଦି ଆମର ଯେଉଁ ସିମ୍ ଗୁଡ଼ା ହେଉଛି, ଯଦି ଆମେ ସିମ୍କୁ କଣ୍ଟ୍ରୋଲ କରିଦେବା, ତାହେଲେ ପୁରା ଟୋଟାଲ ଆପଣଙ୍କ ସାଇବର ଫ୍ରଡ୍ କମିବ। ନହେଲେ ଲୋକମାନେ ଆୱେର୍ ହେଲେ ହିଁ ସାଇବର ଫ୍ରଡ୍ କମିବ, ନହେଲେ ଆଉ କିଛି ବାଟ ହିଁ ନାହିଁ। ଯେହେତୁ ସେ ଆଉ କାହାର ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ୟୁଜ୍ କରିକି କରିଥାନ୍ତି, ସେଥିପାଇଁ ସାଇବର ଫ୍ରଡ୍ ମାନଙ୍କୁ ଧରା ପଡ଼ିବାଟା ମୁସ୍କିଲ। ଧରି ହୁଏନି ସାଇବର ଫ୍ରଡ୍କୁ। ଆଉ ସେ ପଇସା ବି ଆପଣଙ୍କର ଦେଖନ୍ତୁ, ଯଦି ଆପଣ ଘଣ୍ଟେ 2 ଘଣ୍ଟା ଭିତରେ 1930ରେ ନ କହିବେ ଫ୍ରଡ୍ ପରେ, ସେ ପଇସାକୁ ସେମାନେ ବାହାର କରିଦିଅନ୍ତି।
ତେବେ ଏଇ କିଛି ଦିନ ହେବ ସାଇବର ଠକେଇ ଅଭିଯୋଗକୁ ନେଇ ଓଡ଼ିଶାରୁ ଗିରଫ ହେଉଥିବା ଅପରାଧୀଙ୍କୁ ଦେଖିଲେ ଓଡ଼ିଶାକୁ ସାଇବର କ୍ରାଇମ୍ ହବ୍ ବୋଲି ଆଲୋଚନା କରାଯାଉଛି। କିନ୍ତୁ ବିଶେଷଜ୍ଞମାନେ ଏହାକୁ ଖଣ୍ଡନ କରିଛନ୍ତି। ତାଙ୍କ ମତରେ ଓଡ଼ିଶାରୁ କେବଳ OTP ଯାଇଥାଏ, ଅନ୍ୟ କୌଣସି ପ୍ରକାର ସାଇବର ଠକେଇ ଓଡ଼ିଶାରୁ ପରିଚାଳନା ହୁଏ ନାହିଁ। ଓଡ଼ିଶାକୁ କେବଳ ବଦନାମ କରାଯାଉଛି।
ଆକ୍ଚୁଆଲ ଫ୍ରଡ୍ ମାନେ ଯେଉଁଠି ଯେଉଁ କଲ୍ କରିକି ଫ୍ରଡ୍ ହୁଏ, ବ୍ୟାଙ୍କ ମ୍ୟାନେଜର ବୋଲି ଫ୍ରଡ୍ ହୁଏ, ନ୍ୟୁଡ୍ କଲ୍ ହୁଏ, ଏଗୁଡ଼ା ସବୁ ଓଡ଼ିଶାରୁ ହୁଏନି। ଓଡ଼ିଶାରେ ବି ସେମିତିଆ ଫ୍ରଡ୍ ନାହାନ୍ତି। ଓଡ଼ିଶାରେ ଯେଉଁ OTP selling ବା ପ୍ରି ଆପ୍ରୁଭ୍ଡ ଯେଉଁ ଆକ୍ଟିଭେଟେଡ୍ ସିମ୍ ଯେଉଁ ସେଲ୍ ହେଇଛି, ସେଲ୍ରୁ ସେଲ୍ ହେଉଛି, ଆଉ ଏଇଟା ବର୍ଷ ବର୍ଷ ହେଲା ଚାଲିଛି। ସେଇଥିରୁ ଯେଉଁଟା ଧରା ପଡ଼ିଗଲେ ଏମାନେ, ଧରା ପଡ଼ିଲା ପରେ ଯେ ଗୋଟେ ଚାରିଆଡ଼େ ନ୍ୟାସନାଲ୍ ଲେଭେଲ୍ ନ୍ୟୁଜ୍ ହେଲାରୁ ଏଇଟା ଓଡ଼ିଶାକୁ ହବ୍ କହୁଛନ୍ତି। କିନ୍ତୁ ଓଡ଼ିଶା ଏ ଯେଉଁ ସାଇବର ଫ୍ରଡ୍ର ହବ୍ ନୁହଁ।
ସାଇବର ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଅପରାଧୀମାନେ ଏତେ ଚାଲାକ ଯେ ସେମାନଙ୍କ ନିକଟରେ ପୋଲିସ ପହଞ୍ଚିବା କେବଳ କଷ୍ଟ ନୁହେଁ, ଏକ ପ୍ରକାର ଅସମ୍ଭବ ବି। କାରଣ କ୍ରାଇମବ୍ରାଞ୍ଚ କିମ୍ବା ଜାତୀୟ ସ୍ତରରେ ତଦନ୍ତକାରୀ ଅଧିକାରୀମାନେ ମଧ୍ୟ ପ୍ରାୟ ଅପରାଧର ମୂଳ ଉତ୍ସ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। କ୍ୟାମେରା ମଧୁସୂଦନ, ରିପୋର୍ଟ ମାମାଲି ବେବର୍ତ୍ତା, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।